ପୁରୀର ମାଟିଆପଡ଼ା ସିଦ୍ଧ ମହାବୀର ରୋଡ ଓଭରବ୍ରିଜ୍ ନିର୍ମାଣରେ ବିଳମ୍ବିତ ପ୍ରକ୍ରିୟା ତଥା ଦୁଇ ପାର୍ଶ୍ୱ ଅପ୍ରୋଚ୍ ରୋଡ ନିର୍ମାଣ ନ ହେବାକୁ ନେଇ ଆଜି ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ପୁରୀ-କୋଣାର୍କ ମୁଖ୍ୟ ରାସ୍ତା ଅବରୋଧ କରାଯାଇ ପ୍ରତିବାଦ କରାଯାଉଛି। ତେବେ ପୁରୀରୁ କୋଣାର୍କ, ଅସ୍ତରଙ୍ଗ, କାକଟପୁର ଆଦି ବିଭିନ୍ନ ପର୍ଯ୍ୟଟନ ସ୍ଥାନ ତଥା ଦର୍ଶନୀୟ ସ୍ଥାନକୁ ସଂଯୋଗ କରିଛି। କିନ୍ତୁ ସିଦ୍ଧ ମହାବୀର ରେଳ ଧାରଣା ଫାଟକ ଯୋଗୁଁ ରେଳ ଯାତାୟାତ ସମୟରେ ଫାଟକ ପଡ଼ିଲେ ସାଧାରଣ ଯାନବାହନ ଓ ଆମ୍ବୁଲାନ୍ସ ଯାତାୟାତ ବାଧାପ୍ରାପ୍ତ ହେଉଥିବାରୁ ଓଭରବ୍ରିଜ୍ ନିର୍ମାଣ ଚାଲିଥିଲେ ବି କାମ ମନ୍ଥର ଗତିରେ ଚାଲୁଛି। ଅପ୍ରୋଚ୍ ବ୍ରିଜ୍ ନିର୍ମାଣ ମଧ୍ୟ ହୋଇନାହିଁ। ଫଳରେ ପୁରୀବାସୀ ଓ ପର୍ଯ୍ୟଟକ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି। ପ୍ରଶାସନିକ ଅବହେଳା ଯୋଗୁଁ ନିର୍ମାଣ କାର୍ଯ୍ୟ ଧୀମା ଗତିରେ ଚାଲୁଥିବାରୁ ଆଜି ପୁରୀ ଜିଲ୍ଲା କଂଗ୍ରେସ ଆନ୍ଦୋଳନରତ ହୋଇ ପ୍ରତିବାଦ କରିଛି। ତେବେ ମାଟିଆପଡ଼ାରେ କଂଗ୍ରେସର ଅନେକ ଯୁବ, ବରିଷ୍ଠ ଓ ମହିଳା ନେତ୍ରୀ ଧାରଣା ଦେଇଥିଲେ, ଯାହାଫଳରେ ସିଦ୍ଧ ମହାବୀର ରୋଡର ପୁରୀ-କୋଣାର୍କ ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପ୍ରଶାସନିକ ଅଧିକାରୀ ତଥା ଅତିରିକ୍ତ ତହସିଲଦାର ହିମାଂଶୁ ଭୂଷଣ ପଲେଇ ପହଞ୍ଚି କଂଗ୍ରେସ ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। କଂଗ୍ରେସ ପକ୍ଷରୁ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ଆନ୍ଦୋଳନ ଜାରି ରହିଥିଲା। ଏନ୍ଏଚ୍ ଅଧିକାରୀଙ୍କ ସହିତ ପ୍ରଶାସନ ଆଲୋଚନା କରି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି ପୁରୀ ଜିଲ୍ଲା କଂଗ୍ରେସ ସଭାପତି ରାଜେଶ ମିଶ୍ର।
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଏଇଟା ହେଉଛି ମୁଖ୍ୟ ରାସ୍ତା, ଯେଉଁ ଭାରତବର୍ଷର ଯେକୌଣସି ଲୋକ କିମ୍ବା ଭାରତ ବାହାରୁ ଯେକୌଣସି ଲୋକ ପର୍ଯ୍ୟଟନ ବୁଲିବାକୁ ଆସିବ, ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟେ ଆଶ୍ଚର୍ଯ୍ୟ କୋଣାର୍କ ମନ୍ଦିର। ଏବଂ କୋଣାର୍କ ଜଗନ୍ନାଥ ମନ୍ଦିର ଭିତରେ ଏଇ ଗୋଟିଏ ରାସ୍ତା, ଯେକୌଣସି ପର୍ଯ୍ୟଟକ ଆସୁଛି କୋଣାର୍କ ବୁଲିବାକୁ କିମ୍ବା ଜଗନ୍ନାଥ ମନ୍ଦିର ଯିବା ପାଇଁ ଏଇ ରାସ୍ତା ଦେଇକି ଯାଉଛି। ଏବଂ ଦୀର୍ଘ ବର୍ଷ ହେଲା 2014ରେ ମଧ୍ୟ ନିର୍ବାଚନ ପ୍ରତିଶ୍ରୁତି ବିଜେପି ସରକାର ଦେଇଥିଲା, 2024 ନିର୍ବାଚନରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପ୍ରତିଶ୍ରୁତିଟି କଚ୍ଛପ ଗତିରେ ଚାଲିଛି, କୌଣସି ଡେଭଲପ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯାହାଫଳରେ ଯେହେତୁ ମୁଖ୍ୟ ଚିକିତ୍ସାଳୟ ମେଡ଼ିକାଲ ଛକରେ ରହୁଛି, ଏପଟେ କୋଣାର୍କ, ନିମାପଡ଼ା, ଗୋପ, ଅସ୍ତରଙ୍ଗ ବିଭିନ୍ନ ସ୍ଥାନରୁ ଚିକିତ୍ସା ନିମନ୍ତେ ଆସୁଥିବା ରୋଗୀଟିଏ ମଧ୍ୟ ଠିକ୍ ସମୟରେ ପହଞ୍ଚୁନାହିଁ। ଯେହେତୁ ରେଳ ଓଭରବ୍ରିଜ୍ ତିଆରି ହେଇନି, ପ୍ରତ୍ୟେକ 15 ମିନିଟ୍ ଥରେ ଲେବୁଲ୍ କ୍ରସିଂ ପଡ଼ୁଛି, ଗୋଟେ ରୋଗୀଟେ ମଧ୍ୟ ମୃତାହତ ହେଉଛି। ଏବଂ ବିଶ୍ୱ କଲେଜ ମଧ୍ୟ ଯେହେତୁ ରାସ୍ତା ମଝିରେ ଅଛି, କଲେଜକୁ ଆସୁଥିବା ପିଲାମାନେ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଏବଂ ପରୀକ୍ଷା ସମୟରେ ଏବଂ ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ସମୟରେ ମଧ୍ୟ କଲେଜ ଯେଉଁ ହେଉଛି ପରୀକ୍ଷା, ବିଭିନ୍ନ ପ୍ରକାର ପ୍ରବେଶିକା ପରୀକ୍ଷା ସମୟରେ ମଧ୍ୟ ଗୋଟେ ଛାତ୍ରଟେ, ଗୋଟେ ଲୋକଟେ ଚାକିରି ପାଇବାରୁ ମଧ୍ୟ ବଞ୍ଚିତ ହେଉଛି ଏବଂ ପହଞ୍ଚି ପାରୁନି। ଏବଂ ବିଭିନ୍ନ ବିଶେଷ କରି ଗ୍ରାମ୍ୟ ନ୍ୟାୟାଳୟ ମଧ୍ୟ ସ୍ଥାପନ କରିଛନ୍ତି ଓଭରବ୍ରିଜ୍ ସେପଟେ, ଯାହାଫଳରେ କୋର୍ଟରେ ମଧ୍ୟ ଉପଯୁକ୍ତ ସମୟରେ ଓକିଲଟେ ପହଞ୍ଚି ପାରୁନାହାନ୍ତି କି ମହକିଲଟେ ପହଞ୍ଚି ପାରୁନାହାନ୍ତି, ସମସ୍ତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିବା ସମୟରେ ରାଜ୍ୟ ସରକାର ଏହାକୁ ଜମା କାଳାତିପାତ କରୁନାହାନ୍ତି। ଯେଉଁ ମୈତ୍ରୀ ମନୋଭାବ ପୁରୀ ସହର ଲୋକମାନଙ୍କ ପ୍ରତି ନେଇଛନ୍ତି, ତା ବିରୁଦ୍ଧରେ ପୁରୀ ସହରବାସୀ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏକାଠି ହେଇଛନ୍ତି, ରାସ୍ତାରୋକ କରୁଛନ୍ତି। ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ମିଳିନି, ଯୁଦ୍ଧକାଳୀନ ଭିତରେ ଆପ୍ରୋଚ୍ ରୋଡ୍ ତିଆରି ହେଇନି ଏବଂ କେବେ ଓଭରବ୍ରିଜ୍ କାମ ସରିନି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୋକରେ ବସିଛୁ।
ଏଇ ଯେଉଁ ଚାଲିଛି ଆଜି ଯେଉଁ ରାସ୍ତାରୋକ କାର୍ଯ୍ୟକ୍ରମ ଚାଲିଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସର୍ବପ୍ରଥମେ ଯେଉଁ ଦୁଇ ପାର୍ଶ୍ୱରେ ଯେଉଁ ସର୍ଭିସ୍ ରୋଡ଼ ଅଛି, ଆପ୍ରୋଚ୍ ରୋଡ଼ ଅଛି, ତାକୁ ତୁରନ୍ତ ଭାବରେ ନବନିର୍ମାଣ କରିବା ଏବଂ ଯେଉଁ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜର କାମ ଯେଉଁ ମନ୍ଥର ଗତିରେ ଚାଲିଛି, କେବେ ସୁଦ୍ଧା ସରିବ, ଆମକୁ ଲିଖିତ ପ୍ରତିଶ୍ରୁତି ଦରକାର। 2.5 ବର୍ଷ ହେଇଗଲା, ଆମର କାର୍ଯ୍ୟ ଅବଧି ସରିବା 25 ମାର୍ଚ୍ଚରେ ସରିବାର ଥିଲା, କିନ୍ତୁ ଆ ଭିତରେ ଆହୁରି 6 ମାସ ବିତିଗଲେ ମଧ୍ୟ ଏ କାର୍ଯ୍ୟ ସରୁନାହିଁ। ତେଣୁ ଆଜି ଆମେ NHI କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରୁଛନ୍ତି। ଏଠି ଅଛନ୍ତି ଆମର ଅତିରିକ୍ତ ତହସିଲଦାର ମଧ୍ୟ ଅଛନ୍ତି, ସିଏ ଯୋଗାଯୋଗ କରୁଛନ୍ତି NHI ଅଧିକାରୀ ସହିତ। ଆମେ ଲିଖିତ ପ୍ରତିଶ୍ରୁତି ଆମେ ଅପେକ୍ଷା କରିଛୁ। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବେ ଏବଂ ଲୋକମାନଙ୍କୁ ଯେଉଁ ମୌଳିକ ଅଧିକାର ଦେବାରେ ଚେଷ୍ଟିତ ହେବେ।
ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।